ଜଳ ବିଭାଜିକା ସଂସ୍ଥାରେ ଭିଜିଲାନ୍ସ ଚଢ଼ାଉ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ଜଳ ବିଭାଜିକା ସଂସ୍ଥାରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଇଥିବା ସ୍ଥାନରେ ବର୍ତ୍ତମାନ ଗଛ ନଥିବା ସତ୍ତ୍ୱେ ସେହି ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହେବା ପରେ କେନ୍ଦୁଝର ଭିଜିଲାନ୍ସ ବିଭାଗ ପକ୍ଷରୁ ପାଟଣା ବ୍ଲକର ମଙ୍ଗଳପୁର, ଡୁମୁରିଆ ଓ ଷଡ଼ଙ୍ଗବାହାଳି ଆଦି ଗ୍ରାମରେ ତଦନ୍ତ ଆରମ୍ଭ କରାଯାଇଛି। ସେହି ଗ୍ରାମଗୁଡ଼ିକରେ କାଜୁ ବଗିଚା ସ୍ଥାନରେ ଧାନ ଚାଷ ହେଉଥିବା ସତ୍ତ୍ୱେ ଜଳ ବିଭାଜିକା ପକ୍ଷରୁ ସେହି କାଜୁ ବଗିଚାଗୁଡ଼ିକରେ ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଥିଲା। ଏହି ତଦନ୍ତରେ ଭିଜିଲାନ୍ସ ବିଭାଗକୁ ଜଙ୍ଗଲ ବିଭାଗ ଓ ଉଦ୍ୟାନ ବିଭାଗ ସହଯୋଗ କରିଥିଲେ। Bureau report, KD news Odia.